ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBP study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏବଂ ଯେଉଁମାନେ ଓଡ଼ିଆ PG, NET, JRF, SLET lectureship ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି MA OD 8 block 4 part 2। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନୀ ମୋ ବାରବୁଲା ଜୀବନ 1968 ମସିହାରେ ପ୍ରକାଶିତ। ଶ୍ରୀ ରାମକୃଷ୍ଣ ନନ୍ଦଙ୍କ ଜୀବନ ତରଙ୍ଗ ଆତ୍ମଜୀବନୀ 1969 ମସିହାରେ ପ୍ରକାଶିତ। କବିଶେଖର ଚିନ୍ତାମଣି ମହାନ୍ତିଙ୍କ ଆତ୍ମଜୀବନୀ ଜୀବନ ପଞ୍ଜିକା 1970 ମସିହାରେ ପ୍ରକାଶିତ। ଶ୍ରୀ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ମୋ ଜୀବନର ଏକ ଅଧ୍ୟାୟ ଅଗଷ୍ଟ ବିପ୍ଳବ ଆତ୍ମଜୀବନୀ 1972 ମସିହାରେ ପ୍ରକାଶିତ। ଶ୍ରୀଯୁକ୍ତ ବନମାଳୀ ବ୍ରହ୍ମଚାରୀଙ୍କ ଜଣେ ଶିକ୍ଷକର ନିଜ କଥା ଆତ୍ମଜୀବନୀ 1973 ମସିହାରେ ପ୍ରକାଶିତ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଅଙ୍ଗେ ଯାହା ନିଭାଇଛି ଆତ୍ମଜୀବନୀ 1973 ମସିହାରେ ପ୍ରକାଶିତ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ କୁମ୍ଭାର ଚକ 1975 ମସିହାରେ ପ୍ରକାଶିତ। କୁଞ୍ଜବିହାରୀ ଦାସଙ୍କ ମୋ କାହାଣୀ ଆତ୍ମଜୀବନୀ 1976 ମସିହାରେ ପ୍ରକାଶିତ। ସୀତାଦେବୀ ଖାଡଙ୍ଗାଙ୍କ ମୋ ଜୀବନ ସ୍ମୃତି ଆତ୍ମଜୀବନୀ 1978 ମସିହାରେ ପ୍ରକାଶିତ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମୋ ସମୟର ଓଡ଼ିଶା ଆତ୍ମଜୀବନୀ 1978 ମସିହାରେ ପ୍ରକାଶିତ। ଉଦୟନାଥ ଷଡ଼ଙ୍ଗୀଙ୍କ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଆତ୍ମଜୀବନୀ 1981 ମସିହାରେ ପ୍ରକାଶିତ। ଶ୍ରୀ ବିନୋଦ କାନୁନଗୋଙ୍କ ଋଣ ପ୍ରତିଶୋଧ 1983 ମସିହାରେ ପ୍ରକାଶିତ। ଶ୍ରୀମତୀ ରମାଦେବୀଙ୍କ ସାଧନା ପଥେ ଆତ୍ମଜୀବନୀ 1984 ମସିହାରେ ପ୍ରକାଶିତ। ସୁରେନ୍ଦ୍ର ମହାନ୍ତିଙ୍କ ପଥ ଓ ପୃଥିବୀ ଆତ୍ମଜୀବନୀ 1986 ମସିହାରେ ପ୍ରକାଶିତ। ରାମଚନ୍ଦ୍ର ମିଶ୍ରଙ୍କ ମୋ ଫୁଟା ଡଙ୍ଗାର କାହାଣୀ 1989 ମସିହାରେ ପ୍ରକାଶିତ। ଶ୍ରୀ ରାମଚନ୍ଦ୍ର ଦାସଙ୍କ ମୋ ଅକୁହା କାହାଣୀ ଆତ୍ମଜୀବନୀ 1962 ମସିହାରେ ପ୍ରକାଶିତ। ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ମିତ୍ରସ୍ୟ ଚକ୍ଷୁଷା ଆତ୍ମଜୀବନୀ 1993 ମସିହାରେ ପ୍ରକାଶିତ। ଶ୍ରୀଯୁକ୍ତ ମନମୋହନ ଚୌଧୁରୀଙ୍କ କସ୍ତୁରୀ ମୃଗସମ ଆତ୍ମଜୀବନୀ 1995 ମସିହାରେ ପ୍ରକାଶିତ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କ ସ୍ମୃତି ସଂଳାପ ଆତ୍ମଜୀବନୀ 1999 ମସିହାରେ ପ୍ରକାଶିତ। ଚିନ୍ତାମଣି ମିଶ୍ରଙ୍କ ଅର୍ଦ୍ଧ ଶତାବ୍ଦୀର ଅନୁଭବ ଆତ୍ମଜୀବନୀ। ରମାଦେବୀ ଚୌଧୁରୀଙ୍କ ଜୀବନ ପଥେ ଆତ୍ମଜୀବନୀ। ନୀଳମଣି ରାଉତରାୟଙ୍କ ଆତ୍ମଜୀବନୀର ନାମ ସ୍ମୃତି ଓ ଅନୁଭବ। ଚନ୍ଦ୍ରଶେଖର ମିଶ୍ରଙ୍କ ସତ୍ୟବାଦୀରେ 7 ବର୍ଷ ଆତ୍ମଜୀବନୀ 1966 ମସିହାରେ ପ୍ରକାଶିତ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀର ନାମ ଅଗଷ୍ଟ ବିପ୍ଳବ। ଅଲେଖ ପ୍ରସାଦ ଦାସଙ୍କ ଜୀବନର ଡାକ ଆତ୍ମଜୀବନୀ 1994 ମସିହାରେ ପ୍ରକାଶିତ। ବ୍ରଜ ଧଳଙ୍କ ଆତ୍ମଜୀବନୀର ନାମ ଭୁଲିବୁ ନାହିଁ। ଅନନ୍ତା ପ୍ରସାଦ ରାୟଙ୍କ ମୁଠାଏ ଜୀବନ ଆଞ୍ଜୁଳାଏ ସ୍ମୃତି ଆତ୍ମଜୀବନୀ। ଅନ୍ନପୂର୍ଣ୍ଣା ମହାରଣାଙ୍କ ଅମୃତର ଅନୁଭବ ଆତ୍ମଜୀବନୀ 2005 ମସିହାରେ ପ୍ରକାଶିତ। ଅକ୍ଷୟ ମହାନ୍ତିଙ୍କ ଆର୍ଯ୍ୟଦାସର ଆତ୍ମଲିପି ଆତ୍ମଜୀବନୀ 2002 ମସିହାରେ ପ୍ରକାଶିତ। ଉପେନ୍ଦ୍ର ତ୍ରିପାଠୀଙ୍କ ଗୋଟାଏ କଲମ ଟୋପାଏ କାଲି 1966 ମସିହାରେ ପ୍ରକାଶିତ। ଉଦୟନାଥ ରଥଙ୍କ ସଂସାର ପଥେ ଆତ୍ମଜୀବନୀ 1972 ମସିହାରେ ପ୍ରକାଶିତ। ଉମାକାନ୍ତ ମହାନ୍ତିଙ୍କ ଏଇ ଆମରି ଗାଁ 2004 ମସିହାରେ ପ୍ରକାଶିତ। କାଳୀପ୍ରସାଦ ମିଶ୍ରଙ୍କ ଆତ୍ମକଥା 2001 ମସିହାରେ ପ୍ରକାଶିତ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ନୀରବ କବିଟିଏ ଆତ୍ମଜୀବନୀ 1987 ମସିହାରେ ପ୍ରକାଶିତ। କୃଷ୍ଣଚନ୍ଦ୍ର କରଙ୍କ ହଜିଲା ଦିନର ସ୍ମୃତି ଆତ୍ମଜୀବନୀ 1991 ମସିହାରେ ପ୍ରକାଶିତ। କାର୍ତ୍ତିକ ଚନ୍ଦ୍ର ଚାନ୍ଦଙ୍କ ଆତ୍ମଜୀବନୀର ନାମ ମୁଖର ଅତୀତ। କାର୍ତ୍ତିକ ଘୋଷଙ୍କ ଆତ୍ମଜୀବନୀର ନାମ ମୋ ନଟ ଜୀବନ। କାଶୀନାଥ ନାୟକଙ୍କ ଆତ୍ମଜୀବନୀର ନାମ ଶିକ୍ଷକର ଜୀବନ ସ୍ମୃତି 2005 ମସିହାରେ ପ୍ରକାଶିତ। ଗଣନାଥ ଦାସଙ୍କ ଆତ୍ମଜୀବନୀର ନାମ ସେ କାଲ ଏ କାଲ। ଗଣେଶ୍ୱର ମିଶ୍ରଙ୍କ ଆତ୍ମଜୀବନୀର ନାମ ନିଜ ଠିକଣା। ଗୌରାଙ୍ଗ ଚନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ ସ୍ୱାଧୀନତା ପଥେ ସଂଗ୍ରାମ। ଗୌରୀଶଙ୍କର ପାଢ଼ୀଙ୍କ ଆତ୍ମଜୀବନୀର ନାମ ବନାନୀ। ପଣ୍ଡିତ ଗୌରୀଶଙ୍କର ଆଚାର୍ଯ୍ୟଙ୍କ ଆତ୍ମଜୀବନୀର ନାମ ବିସ୍ମୃତିର ନିଦ୍ରାଭଙ୍ଗ। ବାରିଷ୍ଟର ଗୋବିନ୍ଦ ଦାସଙ୍କ ଆତ୍ମଜୀବନୀର ନାମ ସାନ ଗୋଟିଏ ଜୀବନ। ଗଣେଶ୍ୱର ଦାସଙ୍କ ଆତ୍ମଜୀବନୀର ନାମ ମନେ ପଡ଼େ। ଗଙ୍ଗାଧର ରଥଙ୍କ ଆତ୍ମଜୀବନୀର ନାମ ଭୁଲି ନାହିଁ 1994 ମସିହାରେ ପ୍ରକାଶିତ। ଗଙ୍ଗାଧର ମହାପାତ୍ରଙ୍କ ମୋ ଜୀବନ ସ୍ମୃତି ଆତ୍ମଜୀବନୀ 2002 ମସିହାରେ ପ୍ରକାଶିତ। ଗିରିଜାଭୂଷଣ ପଟ୍ଟନାୟକଙ୍କ ଜୀବନର ବାଟେ ଘାଟେ 2001 ମସିହାରେ ପ୍ରକାଶିତ। ଗୁଣନିଧି ମହାପାତ୍ରଙ୍କ ମୋ କଥା ମୋ ବ୍ୟଥା ଆତ୍ମଜୀବନୀ 2005 ମସିହାରେ ପ୍ରକାଶିତ। ଗୁଣନିଧି ମହାପାତ୍ରଙ୍କ ଆତ୍ମଜୀବନୀର ନାମ ମୋ କଥା ଓ ମୋ ବ୍ୟଥା 2005 ମସିହାରେ ପ୍ରକାଶିତ। ଗୋପାଳ ଚନ୍ଦ୍ର ମିଶ୍ରଙ୍କ ଜାତୀୟ ଜୀବନର ଆତ୍ମବିକାଶ ପ୍ରଥମ ସଂସ୍କରଣ 1940 ଏବଂ ଦ୍ୱିତୀୟ ଏବଂ ତୃତୀୟ 1958 ମସିହାରେ ପ୍ରକାଶିତ। ଗୋପୀନାଥ ମହାନ୍ତିଙ୍କ ସ୍ରୋତସ୍ୱତୀ ପ୍ରଥମେ 1992, ଦ୍ୱିତୀୟରେ 1999 ଏବଂ ତୃତୀୟ ସଂସ୍କରଣ 2000 ମସିହାରେ ପ୍ରକାଶିତ। ଜଗନ୍ନାଥ ମହାନ୍ତିଙ୍କ ମୋ ଜୀବନ କଥା ଆତ୍ମଜୀବନୀ 2001 ମସିହାରେ ପ୍ରକାଶିତ। ଜାନକୀ ବଲ୍ଲଭ ମହାନ୍ତିଙ୍କ ଏକାକୀ ପଥିକ 2000 ମସିହାରେ ପ୍ରକାଶିତ। ଦୟାଲାଲ ଯୋଶୀଙ୍କ ଆତ୍ମଜୀବନୀର ନାମ ଜୀବନଧାରା। ଦୀନନାଥ ପାଠୀଙ୍କ ଆତ୍ମଜୀବନୀର ନାମ ଦିଗପହଣ୍ଡିର ଡ୍ରଇଂ ମାଷ୍ଟ୍ରେ 1990 ମସିହାରେ ପ୍ରକାଶିତ। ଦୀନକୃଷ୍ଣ ମହାନ୍ତିଙ୍କ ଆତ୍ମଜୀବନୀର ନାମ ଏବେ ବି ସଚେତ ଅତୀତ। ଦୀନବନ୍ଧୁ ଦାସଙ୍କ ଆତ୍ମଜୀବନୀର ନାମ କଳାକାରର କାହାଣୀ 2000 ମସିହାରେ ପ୍ରକାଶିତ। ଦିବ୍ୟ କିଶୋର ସିଂଙ୍କ ଅକିଞ୍ଚିତ ଅନୁଭବ 2007 ମସିହାରେ ପ୍ରକାଶିତ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ଅନେକ ଜୀବନ 2004 ମସିହାରେ ପ୍ରକାଶିତ। ନରସିଂହ ମିଶ୍ରଙ୍କ ନୀଳଜହ୍ନ 2004 ମସିହାରେ ପ୍ରକାଶିତ। ନନ୍ଦକିଶୋର ଦାସଙ୍କ ଆତ୍ମଜୀବନୀ ମୋ ଜୀବନ ଓ ଜଞ୍ଜାଳ କାହାଣୀ 1981 ମସିହାରେ ପ୍ରକାଶିତ। ନାରାୟଣ ବୀରବର ସାମନ୍ତଙ୍କ ଆତ୍ମଜୀବନୀର ନାମ ଜୀବନ ସ୍ମୃତି। ନୀଳମଣି ସେନାପତିଙ୍କ ଆତ୍ମଜୀବନୀର ନାମ ମୋ କାହାଣୀ। ନୀଳମଣି ରାଉତରାୟଙ୍କ ଆତ୍ମଜୀବନୀର ନାମ ସ୍ମୃତି ଓ ଅନୁଭୂତି 1987 ମସିହାରେ ପ୍ରକାଶିତ। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ 1963 ମସିହାରେ ପ୍ରକାଶିତ। ପ୍ରସନ୍ନ କୁମାର ଦାସଙ୍କ ଆତ୍ମଜୀବନୀର ନାମ କର୍ମୀର ସାଧନା। ପ୍ରାଧ୍ୟାପକ ପୀତାମ୍ବର ପ୍ରଧାନଙ୍କ ଆତ୍ମଜୀବନୀର ନାମ ଘାସର ଫୁଲ ଓ ନିଜ କଥା। ପଠାଣି ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ଜୀବନର ଚଲାପଥେ 2008 ମସିହାରେ ପ୍ରକାଶିତ। ପଞ୍ଚାନନ ମହାନ୍ତିଙ୍କ ଆତ୍ମଜୀବନୀର ନାମ ଯାତ୍ରୀ 2000 ମସିହାରେ ପ୍ରକାଶିତ। ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀର ନାମ ମୋ ଛାତ୍ର ଜୀବନ 1984 ମସିହାରେ ପ୍ରକାଶିତ। ପ୍ରଫୁଲ୍ଲ କୁମାର ପତିଙ୍କ ଆତ୍ମଜୀବନୀର ନାମ ନିଜ କଥା। ପ୍ରସନ୍ନ କୁମାର ମିଶ୍ରଙ୍କ ଆତ୍ମଜୀବନୀର ନାମ ମୋ କଥା ଶାନ୍ତିନିକେତନର କଥା। ପ୍ରତିଭା ଶତପଥୀଙ୍କ ଆତ୍ମଜୀବନୀର ନାମ ଶୈଶବରୁ ସଂସାର। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀର ନାମ ଆତ୍ମଜୀବନ ଚରିତ। ଫତୁରାନନ୍ଦଙ୍କ ଆତ୍ମଜୀବନୀର ନାମ ମୋ ଫୁଟା ଡଙ୍ଗାର କାହାଣୀ। ଦସ୍ୟୁ ବିହାରୀ ନାୟକଙ୍କ ଆତ୍ମଜୀବନୀର ନାମ ଆତ୍ମକାହାଣୀ 1938 ମସିହାରେ ପ୍ରକାଶିତ। ବୈରାଗୀ ଚରଣ ମିଶ୍ରଙ୍କ ଆତ୍ମଜୀବନୀର ନାମ ସ୍ୱଭାବ ନିୟତ ଜୀବନ ଯୁଦ୍ଧ। ବନମାଳୀ ବ୍ରହ୍ମଚାରୀଙ୍କ ଆତ୍ମଜୀବନୀର ନାମ ଜଣେ ଶିକ୍ଷକର ନିଜ କଥା। ବୈକୁଣ୍ଠନାଥ ମହାନ୍ତିଙ୍କ ଆତ୍ମଜୀବନୀର ନାମ ସ୍ମୃତିର ସୁରଭି 1985 ମସିହାରେ ପ୍ରକାଶିତ। ବୈଦ୍ୟନାଥ ମିଶ୍ରଙ୍କ ଆତ୍ମଜୀବନୀର ନାମ ସ୍ମୃତି ତୀର୍ଥ 2008 ମସିହାରେ ପ୍ରକାଶିତ। ବିନୋଦ କାନୁନଗୋଙ୍କ ଆତ୍ମଜୀବନୀର ନାମ ଋଣ ପ୍ରତିଶୋଧ 1983 ମସିହାରେ ପ୍ରକାଶିତ ଏବଂ ପାଠ ପଛେ ପଛେ ଅପାଠୁଆ ତାଙ୍କର ଆଉ ଗୋଟିଏ ଆତ୍ମଜୀବନୀ। ବ୍ରଜକିଶୋର ଧଳଙ୍କ ଭୁଲିବୁ ନାହିଁ ଆତ୍ମଜୀବନୀ 1989 ମସିହାରେ ପ୍ରକାଶିତ। ବିଦ୍ୟାଧର ମିଶ୍ରଙ୍କ ଆତ୍ମଜୀବନୀର ନାମ ବିଂଶ ଶତାବ୍ଦୀର ଓଡ଼ିଶା ଓ ମୋ ଅନୁଭୂତି। କାବୁଲାଲ ଦୋଷୀଙ୍କ ଆତ୍ମଜୀବନୀର ନାମ ମୋ କଥା କଳା ବିକାଶ କେନ୍ଦ୍ରର କଥା। ବାଞ୍ଛାନିଧି ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ମୋ କଥା 1988 ମସିହାରେ ପ୍ରକାଶିତ। ବାଙ୍କ ବିହାରୀ ଦାସଙ୍କ ଆତ୍ମଜୀବନୀର ନାମ ସଂଗ୍ରାମରେ ଶେଷ ନାହିଁ 1998 ମସିହାରେ ପ୍ରକାଶିତ। ବିବୁଧେନ୍ଦୁ ମିଶ୍ରଙ୍କ ଆତ୍ମଜୀବନୀର ନାମ ଜୀବନଯାତ୍ରା ପଥରେ 2006 ମସିହାରେ ପ୍ରକାଶିତ। ଡାକ୍ତର ବିକ୍ରମ ଦାସଙ୍କ ଜୀବନର ଛାପ 2005 ମସିହାରେ ପ୍ରକାଶିତ। ଜୀବନ ଦେଇଙ୍କ ଆତ୍ମଜୀବନୀର ନାମ ଅଙ୍କିଚନାର ଜୀବନ ସ୍ମୃତି 2005 ମସିହାରେ ପ୍ରକାଶିତ। ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ। ବୈଷ୍ଣବନାଥ ରଥଙ୍କ ଆତ୍ମଜୀବନୀର ନାମ ଗବାକ୍ଷ 1999 ମସିହାରେ ପ୍ରକାଶିତ। ବୈକୁଣ୍ଠନାଥ ମହାନ୍ତିଙ୍କ ଆତ୍ମଜୀବନୀର ନାମ ସ୍ମୃତିର ସୁରଭି 1985 ମସିହାରେ ପ୍ରକାଶିତ। ବିଶ୍ୱେନ୍ଦର ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ଆତ୍ମଚରିତ 1977 ମସିହାରେ ପ୍ରକାଶିତ। ବେଣୀମାଧବ ପାଢ଼ୀଙ୍କ ଆତ୍ମଜୀବନୀର ନାମ ସ୍ମୃତି 80 ବରଷର। ବସନ୍ତ କୁମାର ଶତପଥୀଙ୍କ ଆତ୍ମଜୀବନୀର ନାମ ମନେ ପଡ଼େ 2008 ମସିହାରେ ପ୍ରକାଶିତ। ଭଞ୍ଜକିଶୋର ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ଜୀବନର ଜୟଯାତ୍ରା। ଭାରତ ଚନ୍ଦ୍ର ନାୟକଙ୍କ ଆତ୍ମଜୀବନୀର ନାମ ମୋର ପୂର୍ବ ସ୍ମୃତି କଥା, 1966 ମସିହାରେ ପ୍ରକାଶିତ। ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀର ନାମ ଗାଁର ଡାକ, 1993 ମସିହାରେ ପ୍ରକାଶିତ। ମନୋଜ ଚୌଧୁରୀଙ୍କ ଆତ୍ମଜୀବନୀର ନାମ ସମୁଦ୍ର କୂଳର ଏକ ଗାଁ, 1996 ମସିହାରେ ପ୍ରକାଶିତ। ମନ୍ମଥନାଥ ଦାସଙ୍କ ଆତ୍ମଜୀବନୀର ନାମ ଜୀବନର ପଥ ପ୍ରାନ୍ତେ ଦିଗନ୍ତର ଦୃଶ୍ୟ। ମନମୋହନ ଚୌଧୁରୀଙ୍କ ଆତ୍ମଜୀବନୀର ନାମ କସ୍ତୁରୀ ମୃଗ, 1995 ମସିହାରେ ପ୍ରକାଶିତ। ମନୋରଞ୍ଜନ ଦାସଙ୍କ ସ୍ମୃତି ସଂଳାପ 1999 ମସିହାରେ ପ୍ରକାଶିତ। ମଙ୍ଗଳଚରଣ ବିଶ୍ୱାଳଙ୍କ ଆତ୍ମଜୀବନୀର ନାମ ହଜିଲା ଦିନ, 2002 ମସିହାରେ ପ୍ରକାଶିତ। ମାୟାଧର ମାନସିଂଙ୍କ ଆତ୍ମଜୀବନୀର ନାମ ଶିକ୍ଷାବିତ୍ ଗାଥା, 1955 ମସିହାରେ ପ୍ରକାଶିତ। ରମାଦେବୀ ଚୌଧୁରୀଙ୍କ ଆତ୍ମଜୀବନୀର ନାମ ଜୀବନ ପଥେ, 1984 ମସିହାରେ ପ୍ରକାଶିତ। ରବି ସିଂଙ୍କ ଆତ୍ମଜୀବନୀର ନାମ ନିଃସଙ୍ଗ ପଦାତିକ। ରବି ନାରାୟଣ ମହାନ୍ତିଙ୍କ ଆତ୍ମଜୀବନୀର ନାମ ମାଟିରୁ ଆକାଶ ଯାଏ। ରାମକୃଷ୍ଣ ନନ୍ଦଙ୍କ ଆତ୍ମଜୀବନୀର ନାମ ଜୀବନ ତରଙ୍ଗ, 1989 ମସିହାରେ ପ୍ରକାଶିତ। ରାଜକିଶୋର ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ଜୀବନର ସନ୍ଧ୍ୟା, 1984 ମସିହାରେ ପ୍ରକାଶିତ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ଆତ୍ମଜୀବନୀର ନାମ ମୁଁ ଓ ମୋର କାଳ, 1951 ମସିହାରେ ପ୍ରକାଶିତ ଏବଂ ମୋ ବାରବୁଲା ଜୀବନ 1968 ମସିହାରେ ପ୍ରକାଶିତ। ଜଷ୍ଟିସ ରାଜକିଶୋର ଦାସଙ୍କ ଆତ୍ମଜୀବନୀର ନାମ ଅନେକ ଦିନର ଅନେକ କଥା, 1990 ମସିହାରେ ପ୍ରକାଶିତ। ପ୍ରଫେସର ରାଧାନାଥ ରଥଙ୍କ ଆତ୍ମଜୀବନୀର ନାମ ମୋ ସ୍ୱପ୍ନ ମୋ ଜୀବନ, 2000 ମସିହାରେ ପ୍ରକାଶିତ। ଡାକ୍ତର ରମାଦେବୀଙ୍କ ଆତ୍ମଜୀବନୀର ନାମ ମୋ ଜୀବନ ମୋ ସମୟ। ରାମଚନ୍ଦ୍ର ରାମଙ୍କ ଆତ୍ମଜୀବନୀର ନାମ ସଂଗ୍ରାମୀ। ରାଜକିଶୋର ରାୟଙ୍କ ଆତ୍ମଜୀବନୀର ନାମ ଆଦ୍ୟ ପ୍ରାଣ ଚିନ୍ମୟ, 1989 ମସିହାରେ ପ୍ରକାଶିତ। ରବୀନ୍ଦ୍ର କୁମାର ପ୍ରହରାଜଙ୍କ ଆତ୍ମଜୀବନୀର ନାମ ଉଜାଣି ସୁଅର ଢେଉ, 2008 ମସିହାରେ ପ୍ରକାଶିତ। ଶ୍ୟାମସୁନ୍ଦର ମିଶ୍ରଙ୍କ ଜୀବନର ଜୁଆର ଭଟ୍ଟା ଆତ୍ମଜୀବନୀ। ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଜୀବନୀର ନାମ ଆତ୍ମଚରିତ, 1959 ମସିହାରେ ପ୍ରକାଶିତ। ଶ୍ରଦ୍ଧାକର ସୁପକାରଙ୍କ ଆତ୍ମଜୀବନୀର ନାମ ମଧ୍ୟମ ପୁରୁଷ, 1982 ମସିହାରେ ପ୍ରକାଶିତ। ଶ୍ରୀରାମଚନ୍ଦ୍ର ଦାସଙ୍କ ମୋ ଅକୁହା କାହାଣୀ 1992 ମସିହାରେ ପ୍ରକାଶିତ। ଶରତ ଚନ୍ଦ୍ର ମହାରଣାଙ୍କ ଆତ୍ମଜୀବନୀର ନାମ ଅନୁଭବ ମାଲା। ଶ୍ରୀଧର ଦାସଙ୍କ ଆତ୍ମଜୀବନୀର ନାମ ସୁଅ ମୁହଁରେ ପତର, 1987 ମସିହାରେ ପ୍ରକାଶିତ। ସଚିଦାନନ୍ଦ ରାଉତରାୟଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର କକ୍ଷ, 1998 ମସିହାରେ ପ୍ରକାଶିତ ଏବଂ ଉତ୍ତରାର୍ଦ୍ଧ 2000 ମସିହାରେ ପ୍ରକାଶିତ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ ପଥ ଓ ପୃଥିବୀ, 1986 ମସିହାରେ ପ୍ରକାଶିତ। ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନ, 1972 ମସିହାରେ ପ୍ରକାଶିତ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଆତ୍ମଜୀବନୀର ନାମ ମୋ ଜୀବନ ସଂଗ୍ରାମ, 1984 ମସିହାରେ ପ୍ରକାଶିତ। ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀର ନାମ କ'ଣ? ମୋ ଜୀବନ ସଂଗ୍ରାମ, 1994 ମସିହାରେ ପ୍ରକାଶିତ। ସୁଧାଂଶୁ ଶେଖର ଦାସଙ୍କ ଆତ୍ମଜୀବନୀର ନାମ ଅଫେରନ୍ତା ସମୟ, 2008 ମସିହାରେ ପ୍ରକାଶିତ। ମୁରଲୀଧର ପ୍ରଧାନଙ୍କ ଆତ୍ମଜୀବନୀର ନାମ କେତେ ବ୍ୟଥା କେତେ ଗାଥା, 2004 ମସିହାରେ ପ୍ରକାଶିତ। ହୃଦାନନ୍ଦ ରାୟଙ୍କ ଆତ୍ମଜୀବନୀର ନାମ ଜଣେ ଅନୁଭବୀ ଅନୁଭବରେ, 2002 ମସିହାରେ ପ୍ରକାଶିତ। ହରିହର ମହାପାତ୍ରଙ୍କ ଆତ୍ମଜୀବନୀର ନାମ ଜୀବନ ଓ ଜୀବିକା, 1987 ଏବଂ 2004 ମସିହାରେ ପ୍ରକାଶିତ। ଡାକ୍ତର ହରିଚରଣ ଗିରିଙ୍କ ଆତ୍ମଜୀବନୀର ନାମ ମୋ ଜୀବନ କାହାଣୀ। ଡାକ୍ତର ହୃଷିକେଶ ପରିଡ଼ାଙ୍କ ଆତ୍ମଜୀବନୀର ନାମ ଅଙ୍ଗେ ନିଭା କଥା, 2008 ମସିହାରେ ପ୍ରକାଶିତ।